ସମୁଦ୍ର ଆଁରେ ପଶିଯାଉଛି ଗଞ୍ଜାମ ଜିଲ୍ଲାର ରାମାୟପାଟଣା ଗାଁ। ପାଖାପାଖି 20ଟି ପରିବାର ସମେତ ବହୁ ଧନଜୀବନ ମଧ୍ୟ ନଷ୍ଟ ହୋଇଗଲାଣି। ନିକଟରେ ଥିବା ବାହୁଦା ନଦୀ ଏବଂ ସମୁଦ୍ରର ମୁହାଣ ପୋତି ହୋଇଯାଉଥିବା ଫଳରେ ସମୁଦ୍ରର ଢେଉ ଗାଁକୁ ଗ୍ରାସ କରୁଥିବା କୁହାଯାଉଛି। ଏପରି ସ୍ଥଳେ ନଦୀ ପାଖେ ନୂତନ ମୁହାଣ ସହ ବେରିକଟ୍ ପାଇଁ ପ୍ରଶାସନ ସହ ରାଜନେତାକୁ ବାରମ୍ବାର ଗ୍ରାମବାସୀ ଦାବି ଜଣାଇଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନାହିଁ। ବାଧ୍ୟ ହୋଇ ଗ୍ରାମବାସୀ ଏକାଠି ହୋଇ ନିଜେ ମୁହାଣ ତିଆରି କରିଛନ୍ତି। ଏପରି ସ୍ଥଳେ କାହିଁକି ପ୍ରଶାସନ ନିଦାବିଷ୍ଣୁ ସାଜିଛି, ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ରହ୍ମପୁରରୁ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।